ସୁବର୍ଣ୍ଣପୁରରେ କଳିକେଶଙ୍କର ମାରାଥନ ପ୍ରଚାର। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ପ୍ରଚାରପତ୍ରର ଶେଷ ଦିନ। ଆଜି ପ୍ରଚାରପତ୍ରର ଶେଷ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବରଗଡ଼ ପାଇଁ ପ୍ରଚାର କରିଥିଲା ବେଳେ ବଲାଙ୍ଗୀର ବିଜେଡ଼ି ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂହଦେଓ ସୁବର୍ଣ୍ଣପୁରରେ କରିଥିଲେ ମାରାଥନ ପ୍ରଚାର ଓ ରୋଡ଼ ଶୋ। ସୁବର୍ଣ୍ଣପୁରର କଳିଙ୍ଗନଗର, ମଝିପଡ଼ା, ଘୋଡ଼ାଘାଟପଡ଼ା ସହ ବିଭିନ୍ନ ଗ୍ରାମମାନଙ୍କରେ ବୁଲି ବିଜେଡ଼ିରେ ଭୋଟ ଦେବାକୁ ନିବେଦନ କରିଥିଲେ କଳିକେଶ ନାରାୟଣ ସିଂହଦେଓ ଏବଂ ଏକ ନିର୍ବାଚନୀ ସଭାରେ ବିଜେଡ଼ି ସରକାରଙ୍କର ବିଭିନ୍ନ ଯୋଜନା ଓ ତାର ସଫଳତା ବିଷୟରେ ଭାଷଣ ପ୍ରଦାନ କରିଥିଲେ। ସୁବର୍ଣ୍ଣପୁରରୁ ଭୋଲା ବର୍ମାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ସରକାର ତାର ବ୍ୟବସ୍ଥା କରିବ। ତେଣୁ ଅନେକ କାମଟା ହେଇଛି ସୋନପୁରରେ, ଅନେକ କାମଟା ରହିଯାଇଛି। ଭବିଷ୍ୟରେ ଗୋଟେ ସ୍ୱତନ୍ତ୍ର ମ୍ୟାନିଫେଷ୍ଟୋ ମୁଁ ଲଗେଇଛି କଲେଜମାନଙ୍କ ପାଇଁ, smart classrooms, e library, open air gym, cold and clean drinking water, ଏସବୁ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଆମେ କଲେଜେସକୁ ଦେବୁ। ତା ସାଙ୍ଗେ ସାଙ୍ଗେ ସୋନପୁରର ଗୋଟେ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ସାଙ୍ଗେ ମୁଁ କଥା ହେଉଛି, ଯେନ୍ଟାକି ଆମେ ଆଣିପାରିବୁ ଆଉ ଏ ଅଞ୍ଚଳର ବିକାଶ ଉନ୍ନତିରେ ଭାଗ ନେଇପାରିବୁ। ବର୍ଷକୁ 5 ଲକ୍ଷ ଟଙ୍କା ତକ ପ୍ରତି ପରିବାର ପାଇଁ ମାଗଣାରେ ଚିକିତ୍ସାର ସୁବିଧା। ମା ମାନଙ୍କର କିଛି ପ୍ରୋବ୍ଲେମ୍ ହେଲା, ଡେଲିଭରି କେସ୍ ହେଲା, କମ୍ପ୍ଲିକେସନ୍ ହେଲା, ହେଲେ 7 ଲକ୍ଷ ଟଙ୍କା ତକ ବଢ଼ାଯିବା। ଆଉ ଆମେ କମିଟ୍ କରିଛୁ, ଯଦି ଆରଥର ଆମ ସରକାର ଆସିବ, ବର୍ଷକୁ 10 ଲକ୍ଷ ଟଙ୍କା ତକ ପ୍ରତି ପରିବାରକୁ ମାଗଣାରେ ଚିକିତ୍ସା ସୁବିଧା ଆମେ କରିବୁ।